ପୁଣି ମା ହେଲେ ନାବାଳିକା। କନ୍ଧମାଳ ବ୍ରାହ୍ମଣୀ ଗାଁରୁ ଆସିଲା ଖବର। ମେଡିକାଲ ଭିତରେ ପ୍ରସବ କରାଇବାକୁ ଅନୁମତି ଦେଲେନି ଡାକ୍ତର। କ୍ୟାମ୍ପସ ବାହାରେ ଛୁଆକୁ ଜନ୍ମ କରାଇଲେ 14 ବର୍ଷର ନାବାଳିକା। ଅମାନବୀୟ ଘଟଣାକୁ ନେଇ ପରିବାରରେ ଅସନ୍ତୋଷ। ଏପଟେ ତେଲକୋଇ କାଳିଆହତା ଫାଣ୍ଡି ଅଞ୍ଚଳରେ ଲଜ୍ଜା। ଜଣେ ନାବାଳିକାଙ୍କୁ 4 ଜଣ ଯୁବକଙ୍କର ଗଣଦୁଷ୍କର୍ମ। ଆସନ୍ତାକାଲି ଅଭିଯୁକ୍ତଙ୍କୁ କରାଯିବ କୋର୍ଟ ଚାଲାଣ। ଥାନାରେ ବଦଳି ଯାଉଛି ଏତଲା। ନିଜ ହିସାବରେ ଏଫଆଇଆର୍ ଲେଖି କରାଯାଉଛି ମାମଲାର ରଫାଦଫା। କପ୍ତିପଦା ଥାନା ପୋଲିସ ଓ ଆଇଆଇସିଙ୍କ ବିରୁଦ୍ଧରେ ଆସିଲା ସଙ୍ଗୀନ ଅଭିଯୋଗ। ଗୁରୁତର ଆରୋପ ଆଣିଲେ ଛୁଇଁପୋଷି ଗାଁର ସୁସ୍ମିତା ମାଲାକାର। ଏତଲାର 3 ଦିନ ପରେ କରାଯାଉନି କେସ୍ ରେଜିଷ୍ଟ୍ରେସନ, ଲୋଡ଼ିଲେ ନ୍ୟାୟ। ପାଉଁଶ କରୁଛି କଲବଲ। ସୁନ୍ଦରଗଡ଼ ଏନ୍ଟିପିସି ଦଲିପାଲି ବିଦ୍ୟୁତ ପାଉଁଶକୁ ବିରୋଧ। ପ୍ଲାକାର୍ଡ ଧରି ଜିଲ୍ଲାପାଳଙ୍କ ଅଫିସ ଘେରିଲେ ବରାଗୋଦଗା ଓ ଆଳୁପଡ଼ା ମହିଳା। ବିନା ସହମତିରେ ଗାଁ କଡ଼ରେ ପାଉଁଶ ପୋଖରୀ କରିବାକୁ ଅନୁମତି କିଏ ଦେଲା ବୋଲି ପ୍ରଶ୍ନ। ପାଉଁଶ ପୋଖରୀ ହଟାଇବାକୁ ଦାବି। ଧାମନଗର ରାଧାବଲ୍ଲଭପୁର ପଞ୍ଚାୟତ ସରପଞ୍ଚଙ୍କ ଦାଦାଗିରି। ସରପଞ୍ଚ ଓ ତାଙ୍କ ଭାଇଙ୍କ ଆକ୍ରମଣରେ ଯୁବକ ଗୁରୁତର, ଭଦ୍ରକ ମେଡିକାଲରେ ଭର୍ତ୍ତି। ରାସ୍ତାରେ ଅଟକାଇ ନିଜ ଘରକୁ ଡାକି ନେଇ ଆକ୍ରମଣ କରିଥିବା ଅଭିଯୋଗ। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା। ପୂର୍ବ ଶତ୍ରୁତାକୁ ନେଇ କରିଥିଲେ ଆଟାକ୍। ସକ୍ରିୟ ମାଫିଆ, ନିଷ୍କ୍ରିୟ ପୋଲିସ। ଗଞ୍ଜାମର ଆସିକା ଓ ଧରାକୋଟ ବ୍ଲକର ବିଭିନ୍ନ ସ୍ଥାନରେ ବେଧଡ଼କ ଚାଲିଛି ପଥର ଲୁଟ୍। ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ। ବ୍ଲାଷ୍ଟିଂ କରି ଲଘୁ ଖଣିଜ ପଦାର୍ଥ ଲୁଟି ନେଉଛନ୍ତି ମାଫିଆ। ରାଜସ୍ୱ ହରାଉଛନ୍ତି ସରକାର। ଚୁପ୍ ବସିଛି ମାଇନିଂ ବିଭାଗ। ଚୋରା ଚାଲାଣରେ ରୋକ ଲଗାଇବାକୁ ଦାବି। ଗ୍ରୀଷ୍ମ ପ୍ରଭାବକୁ ଦ୍ୱିଗୁଣିତ କରିଛି ଜଳକଷ୍ଟ। ରାତି ପାହିଲେ ଗରା ବାଲ୍ଟି ଧରି ଧାଉଁଛନ୍ତି ଲୋକେ। ନୀଳଗିରି ଉପଖଣ୍ଡ ଗୋଡ଼ିଖୋଳା ସାହିରେ ଉତ୍କଟ ପାନୀୟ ଜଳ ସଙ୍କଟ। ଭରସା ସାଜିଛି ଚୁଆ। ବିଷାକ୍ତ ପାଣି ପିଇ ଅନେକ ରୋଗାକ୍ରାନ୍ତ। ଅଭିଯୋଗ ପରେ ବି ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। ମହାରାଜ କୃଷ୍ଣଚନ୍ଦ୍ର ମହାରାଜା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ। 1914ରୁ ଓଡ଼ିଆ ଭାଷା ଭିତ୍ତିରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଧରିଥିଲେ ମଙ୍ଗ। ହେଲେ ଆଜି ଅବହେଳିତ। କୌଣସି ପାଠ୍ୟପୁସ୍ତକ କି ସରକାରୀ ଯୋଜନାରେ ସ୍ଥାନ ପାଇନି ନା। କ୍ଷୋଭ ପ୍ରକାଶ କଲେ ଗଜପତି ଜିଲ୍ଲାବାସୀ। ଉତ୍କଳ ଦିବସରେ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା। ଚୈତ୍ର ମାସର ତୃତୀୟ ମଙ୍ଗଳବାର ଚଳଚଞ୍ଚଳ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କ ପୀଠ। ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ। ସରସ୍ୱତୀ ବେଶରେ ଦର୍ଶନ କରି କୃତାର୍ଥ ଭକ୍ତ। କାଟକପୁର ମା ମଙ୍ଗଳାଙ୍କ ପୀଠରେ ଗହଳି। ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଲେ ଜଗତଜନନୀ। ବିଳମ୍ବିତ ରାତିରେ ମନ୍ଦିର ପରିସରରେ ଅନୁଷ୍ଠିତ ହେବ କାଳିକା ନୃତ୍ୟ।